ଜୟ ଜଗନ୍ନାଥ ପିଲାମାନେ, ମୋ ନାଁ ହେଉଛି ଶ୍ୟାମପ୍ରସାଦ ପଣ୍ଡା। ଆଉ ଆଜି ଆମେ ଅର୍ଥନୀତିର କେତେ ଗୁଡ଼ିଏ ସବଜେକ୍ଟ ମ୍ୟାଟରକୁ ଆଲୋଚନା କରିବା ପାଇଁ ଯିବା। ପ୍ରଥମେ ଜାଣିବା କି ଅର୍ଥନୀତି କ'ଣ। ଅର୍ଥନୀତି ଏକ ଇଂରାଜୀ ପ୍ରତିଶବ୍ଦ ଇକୋନୋମିକ୍ସରୁ ଆସିଛି। ଅର୍ଥନୀତି ଆମେ ଯେଉଁ ଓଡ଼ିଆରେ କହୁଛେ, ତାହା ଏକ ଇଂରାଜୀ ପ୍ରତିଶବ୍ଦ ଇକୋନୋମିକ୍ସରୁ ଆସିଛି। ଇକୋନୋମିକ୍ସଟା ସମ୍ପୂର୍ଣ୍ଣ ରୂପେ ଗ୍ରୀକ୍ ଶବ୍ଦ ଓଇକୋନୋମିଆରୁ ଆସିଛି। ଓଇକୋନୋମିଆଟି ଦୁଇଟି ଗ୍ରୀକ୍ ଶବ୍ଦ ଅର୍ଥାତ୍ ଓଇକସ୍ ଏବଂ ନିମେଇନ୍ରୁ ଆସିଛି। ତ ଅର୍ଥନୀତି ୱାର୍ଡ଼ଟି ଦୁଇଟି ଗ୍ରୀକ୍ ଶବ୍ଦ ଓଇକସ୍ ଏବଂ ନିମେଇନ୍ରୁ ଆସିଛି। ଓଇକସ୍ର ଅର୍ଥ ହେଉଛି ଗୃହ ଏବଂ ନିମେଇନ୍ର ଅର୍ଥ ହେଉଛି ପରିଚାଳନା। ତ ତେଣୁକରି ସୀମିତ ଅର୍ଥରାଶି ମଧ୍ୟରେ କେମିତି ଗୃହର ପରିଚାଳନା ହେଇଥାଏ, ତାହାକୁ ହିଁ ଅର୍ଥନୀତି ବା ଇକୋନୋମିକ୍ସ କୁହାଯାଇଥାଏ। ଅର୍ଥନୀତିର ଜନକ ଭାବେ ପ୍ରସିଦ୍ଧ ଆଡାମ ସ୍ମିଥ୍ ତାଙ୍କର ସମ୍ପଦ ସଂଜ୍ଞାକୁ ଏଠାରେ ବର୍ଣ୍ଣନା କରିଛନ୍ତି। ଆଡାମ ସ୍ମିଥଙ୍କ ଯୋଗୁଁ ହିଁ ଅର୍ଥନୀତି ପ୍ରସିଦ୍ଧି ଲାଭ କରିଥିଲା। ଆଡାମ ସ୍ମିଥଙ୍କ ଯୋଗୁଁ ହିଁ ଅର୍ଥନୀତି ଚାପ୍ଟରଟି ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା, ଯାହାକି ପରବର୍ତ୍ତୀ ସମୟରେ ବହୁତ ଖ୍ୟାତି ଅର୍ଜନ କରିଥିଲା। ଆଡାମ ସ୍ମିଥ୍ 1776 ମସିହାରେ ଅର୍ଥାତ୍ 1776ରେ ଗୋଟେ ପୁସ୍ତକ ରଚନା କରିଥିଲେ। ପୁସ୍ତକର ନାମ ହେଉଛି ରାଷ୍ଟ୍ରଗଣଙ୍କ ସମ୍ପଦର ପ୍ରକୃତି ଓ କାରଣର ଅନୁସନ୍ଧାନ, ଯାହାକି 1776 ମସିହାରେ ପ୍ରକାଶିତ ହୋଇଥିଲା ଏବଂ ସେଥିରେ ହିଁ ସେ ସମ୍ପଦ ସଂଜ୍ଞାକୁ ବର୍ଣ୍ଣନା କରିଛନ୍ତି। ତ ପିଲାମାନେ, ଯେକୌଣସି ସଂଜ୍ଞାରେ ମୁଖ୍ୟତଃ ତିନି ଗୋଟି ପାର୍ଟ ରହିଥାଏ। ପ୍ରଥମ ପାର୍ଟଟି ଆସିବ ଇଣ୍ଟ୍ରୋଡକ୍ସନ୍ ବା ଉପକ୍ରମ, ସେକେଣ୍ଡ ପାର୍ଟଟି ଆସିବ ବୈଶିଷ୍ଟ୍ୟ ଏବଂ ଥାର୍ଡ ପାର୍ଟଟି ଆସିବ ସମାଲୋଚନା। ପ୍ରଥମେ ଆମେ ଜାଣିଗଲେ କି ଇଣ୍ଟ୍ରୋଡକ୍ସନ୍ କ'ଣ। ଆଡାମ ସ୍ମିଥ୍ ଏଠାରେ ସମ୍ପୂର୍ଣ୍ଣ ରୂପେ ସମ୍ପଦ ସଂଜ୍ଞାକୁ ଆଲୋଚନା କରିଛନ୍ତି। 1776 ମସିହାରେ ଏହା ତାଙ୍କ ପୁସ୍ତକରେ ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା ଏବଂ ସେ ପୁସ୍ତକରେ ସେ କହିଥିଲେ, ଅର୍ଥନୀତି ହେଉଛି ସମ୍ପଦ ଭିତ୍ତିକ ବିଜ୍ଞାନ, ଅର୍ଥାତ୍ ସମ୍ପଦର ନେଣ ଦେଣ, ସମ୍ପଦର ଆହରଣ ଓ ବ୍ୟବହାର ଇତ୍ୟାଦି ହେଉଛି ଅର୍ଥନୀତି। ତେଣୁକରି ଏଇଟା ରହିଲା ପିଲାମାନେ ଇଣ୍ଟ୍ରୋଡକ୍ସନରେ ପ୍ରଥମ କନସେପ୍ଟ ଆମର କ୍ଲିଅର ହେଇଯାଇଛି। ସେକେଣ୍ଡ ଆସିଗଲା ତାଙ୍କର ବୈଶିଷ୍ଟ୍ୟ। ସମ୍ପଦ ସଂଜ୍ଞାରେ ମଧ୍ୟ ପିଲାମାନେ ତିନି ଗୋଟି ବୈଶିଷ୍ଟ୍ୟ ରହିଛି। ପ୍ରଥମ ବୈଶିଷ୍ଟ୍ୟ ହେଉଛି ପିଲାମାନେ, ସମ୍ପଦ କେବଳ ଭୌତିକ ପଦାର୍ଥ ଗୁଡ଼ିକକୁ ହିଁ ଅନ୍ତର୍ଭୁକ୍ତ କରିଥାଏ ବା କେବଳ ଭୌତିକ ପଦାର୍ଥ ଗୁଡ଼ିକ ସମ୍ପଦ ପଦବାଚ୍ୟ ହେଇଥାନ୍ତି। ଯେଉଁ ଦ୍ରବ୍ୟକୁ ଆମେ ସ୍ପର୍ଶ କରିପାରିବା, ତାହାକୁ ଭୌତିକ ଦ୍ରବ୍ୟ କୁହାଯାଇଥାଏ ଏବଂ ସେହି ଭୌତିକ ଦ୍ରବ୍ୟ ଗୁଡ଼ିକ ହିଁ ସମ୍ପଦ ପଦବାଚ୍ୟ ହେଇଥାନ୍ତି। ସେକେଣ୍ଡ ବୈଶିଷ୍ଟ୍ୟ, ଭୌତିକ ଦ୍ରବ୍ୟ ଗୁଡ଼ିକ ଚାହିଦା ତୁଳନାରେ ସୀମିତ ହେଇଥିବା ଦରକାର। ଭୌତିକ ଦ୍ରବ୍ୟ ଗୁଡ଼ିକ ଚାହିଦା ତୁଳନାରେ ସୀମିତ ରହିଲେ ହିଁ ସେଗୁଡ଼ିକ ବଜାରରେ ବିକ୍ରି ହେଇଥାଏ। ତମେ ଯାହା ବି କିଛି ଦ୍ରବ୍ୟ ସାମଗ୍ରୀ ବଜାରରୁ କିଣୁଛ, ସେ ସବୁଗୁଡ଼ିକ ଚାହିଦା ତୁଳନାରେ ସୀମିତ ଅଛି, ତେଣୁକରି ସେଗୁଡ଼ିକ ମୁଖ୍ୟତଃ ବଜାରରେ ବିକ୍ରି ହେଉଛି। ଏବଂ ତୃତୀୟ ଆସୁଛି ବୈଶିଷ୍ଟ୍ୟ କି ମୁକ୍ତ ଦ୍ରବ୍ୟ ଗୁଡ଼ିକ ସମ୍ପଦ ପର୍ଯ୍ୟଭୁକ୍ତ ନୁହେଁ, କାରଣ ମୁକ୍ତ ଦ୍ରବ୍ୟ ଗୁଡ଼ିକ ଚାହିଦା ତୁଳନାରେ ପ୍ରଚୁର ପରିମାଣରେ ଅଛି। ପ୍ରକୃତି ଏଗୁଡ଼ିକ ବହୁତ ପରିମାଣରେ ଆମକୁ ଯୋଗାଣ କରିଥାଏ। ତେଣୁ କରିକି ଚାହିଦା ତୁଳନାରେ ପ୍ରାଚୁର୍ଯ୍ୟତା ଥିବା ଯୋଗୁଁ ଏହି ଦ୍ରବ୍ୟ ଗୁଡ଼ିକ କେବେ ବି ସମ୍ପଦ ପର୍ଯ୍ୟଭୁକ୍ତ ହେଇପାରିବ ନାହିଁ। ଏହାର ଉଦାହରଣ ହେଇପାରିବ ସୂର୍ଯ୍ୟ କିରଣ, ମରୁଭୂମିର ବାଲି, ବାୟୁ ଇତ୍ୟାଦି ଆମର ମୁଖ୍ୟତଃ ଅଭୌତିକ ଦ୍ରବ୍ୟରେ ଯିବ। ତ ଆଡାମ ସ୍ମିଥକୁ ସମାଲୋଚନା କରିବା ପାଇଁ ମଧ୍ୟ ବହୁତ ଗୁଡ଼ିଏ ଅର୍ଥଶାସ୍ତ୍ରୀ ଚାଲି ଆସିଥିଲେ। ପ୍ରଥମ ସମାଲୋଚନା ହେଉଛି ସମ୍ପଦର ସଂକୀର୍ଣ୍ଣ ବ୍ୟାଖ୍ୟା। ଆଡାମ ସ୍ମିଥ ଏଠାରେ କେବଳ ସମ୍ପଦରେ ସଂକୀର୍ଣ୍ଣ ବିଷୟବସ୍ତୁକୁ ଆଲୋଚନା କରିଛନ୍ତି, ଭୌତିକ ବିଷୟବସ୍ତୁକୁ ଆଲୋଚନା କରିଛନ୍ତି, କିନ୍ତୁ ଅଭୌତିକ ବିଷୟବସ୍ତୁ ଯଥା ଡାକ୍ତରଙ୍କର ସେବା କିମ୍ବା ଅଧ୍ୟାପକଙ୍କ ଅଧ୍ୟାପନା, ଏହି ସବୁ ବିଷୟବସ୍ତୁ ଗୁଡ଼ିକ ଆଲୋଚନା ହୋଇନାହିଁ। ତେଣୁକରି ତାଙ୍କୁ ଅନ୍ୟ ଅର୍ଥନୀତିଜ୍ଞମାନେ ଏଠାରେ ସମାଲୋଚନା କରିଛନ୍ତି। ତ ପ୍ରଥମ ସମାଲୋଚନା ଆସିଲା ସମ୍ପଦର ସଂକୀର୍ଣ୍ଣ ବ୍ୟାଖ୍ୟା। ଦ୍ୱିତୀୟ ସମାଲୋଚନା ଆସିଲା ମାନବ କଲ୍ୟାଣକୁ ଉପେକ୍ଷା। ଏଠାରେ ଆଡାମ ସ୍ମିଥ ମାନବ କଲ୍ୟାଣକୁ ଉପେକ୍ଷା କରିଛନ୍ତି। କାରଣ କ'ଣ? ଗୋଟେ ଅର୍ଥନୀତିଜ୍ଞ ହିସାବରେ ଆମେ ମାନବ କଲ୍ୟାଣକୁ ଗୁରୁତ୍ୱ ଦେବା ଆବଶ୍ୟକ, ମାନବମାନଙ୍କ ଭୌତିକ କଲ୍ୟାଣକୁ ଗୁରୁତ୍ୱ ଦେବା ଆବଶ୍ୟକ। କିନ୍ତୁ ଆଡାମ ସ୍ମିଥ ସମ୍ପୂର୍ଣ୍ଣ ରୂପେ ସେ ତାଙ୍କର ସୀମିତ ହେଇ ରହିଯାଇଛନ୍ତି। ଆଡାମ ସ୍ମିଥ କେବଳ ସମ୍ପଦକୁ ହିଁ ଗୁରୁତ୍ୱ ପ୍ରଦାନ କରିଛନ୍ତି, ଆଉ ସେ ସାମାଜିକ କଲ୍ୟାଣ, ମାନବ କଲ୍ୟାଣକୁ ଗୁରୁତ୍ୱ ଦେଇ ନାହାନ୍ତି। ତେଣୁକରି ସେ ସମାଲୋଚନାର ଶିକାର ହୋଇଛନ୍ତି। ଥାର୍ଡ ପଏଣ୍ଟ ଆସିଲା ଅର୍ଥନୀତିକ ମାନବ। ଏଠାରେ ଆଡାମ ସ୍ମିଥ ବ୍ୟକ୍ତିଗତ ସ୍ୱାର୍ଥ ଏବଂ ସାମାଜିକ ସ୍ୱାର୍ଥ ମଧ୍ୟରେ ଥିବା ପରିପ୍ରେକ୍ଷୀକୁ ଆଲୋଚନା କରିଛନ୍ତି। ଆଡାମ ସ୍ମିଥଙ୍କ ମତରେ ଗୋଟେ ଅର୍ଥନୈତିକ ମାନବ ସବୁବେଳେ ସେ ଭୌତିକ ଦ୍ରବ୍ୟ ଗୁଡ଼ିକୁ ଆହରଣ କରିଥାଏ ଏବଂ ତାହାକୁ ବ୍ୟବହାର କରିଥାଏ। କିନ୍ତୁ ଗୋଟେ ଅର୍ଥନୈତିକ ମାନବ ଯଦି ଦେଖିବା ପାଇଁ ଯିବା, ସମାଜରେ ବହୁତ ଗୁଡ଼ିଏ ବିଷୟବସ୍ତୁକୁ ଆଲୋଚନା କରିଥାଏ। କେବଳ ଭୌତିକ ଦ୍ରବ୍ୟ ଗୁଡ଼ିକ ଆହରଣ ଏବଂ ବ୍ୟବହାର ସହିତ ଏହି ଅର୍ଥନୈତିକ ମାନବ କନେକ୍ଟେଡ୍ ହେଇନଥାଏ। ଅନ୍ୟ ବହୁତ ଗୁଡ଼ିଏ ବିଷୟବସ୍ତୁକୁ ଅର୍ଥନୈତିକ ମାନବ ଗୁରୁତ୍ୱ ଦେଇଥାଏ। କିନ୍ତୁ ଆଡାମ ସ୍ମିଥ ଏଠାରେ ବ୍ୟକ୍ତିଗତ ସ୍ୱାର୍ଥ ଆଉ ସାମାଜିକ ସ୍ୱାର୍ଥ ମଧ୍ୟରେ ଥିବା ସମ୍ପର୍କକୁ ଆଲୋଚନା କରିନାହାନ୍ତି। ତେଣୁକରି ସେ ଏଠାରେ ସମାଲୋଚନାର ଶିକାର ହୋଇଛନ୍ତି। ତ ତିନି ଗୋଟି ଆମେ ଜାଣିଗଲେ ସମାଲୋଚନା ମଧ୍ୟ। ତ ଏଠାରେ ଆମର ସମ୍ପଦ-ସଂଜ୍ଞାଟି ପିଲାମାନେ ଓଭର ହେଇଯାଇଛି। ଗୋଟିଏ ସମ୍ପଦ-ସଂଜ୍ଞା ଯଦି ଲଙ୍ଗ କ୍ୱେଶ୍ଚିନ୍ରେ ପିଲାମାନେ ଆସିବ 7.5ରେ, ତାହେଲେ ତୁମକୁ 2 ପେଜେସ୍ରେ ଲେଖିବାକୁ ପଡ଼ିବ। ଯଦି ତୁମକୁ 3 ମାର୍କସରେ ଆସିବ, ହାଫ୍ ପେଜ୍ରେ ଲେଖିବାକୁ ପଡ଼ିବ। ତେଣୁ କରିକି ଏଗୁଡ଼ାକ ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ, ଘରେ ପଢ଼। ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଯଦି ଭଲ ଲାଗିଥିବ, କାଇଣ୍ଡଲି ସାଙ୍ଗସାଥିଙ୍କୁ ସେୟାର କରନ୍ତୁ, କାରଣ ଆଗକୁ ଏକ୍ଜାମ୍ ଆସୁଛି, ମେ ବି ସେମାନେ ଫ୍ରୁଟଫୁଲ୍ ହେଇପାରନ୍ତି। ଜୟ ଜଗନ୍ନାଥ। ଆଜି ପାଇଁ ଏତିକି ଥାଉ।